ଡେଭିଲ୍, ସତରେ ଆଜି ମୁଁ ବହୁତ ଖୁସି। ଯାହା ହଉ ତମେ ମୋତେ କ୍ଷମା କରିଦେଲ ଆଉ ପୁଣି ଥରେ ଆମ ରୁମକୁ ଫେରି ଆସିଲ। ଜାଣିଛ ଡେଭିଲ୍, କାଲି ରାତିରେ ଯେତେବେଳେ ତମେ ରାଗିକି ରୁମରୁ ଗେଷ୍ଟ ରୁମକୁ ପଳେଇଗଲ, ମୁଁ ରାତି ସାରା ଭଲରେ ନିଦରେ ଶୋଇପାରିନି। କିନ୍ତୁ ତମେ ପୁଣି ଫେରି ଆସିଲଣି ଯେତେବେଳେ, ଆଜି ଅନ୍ତତଃ ମୁଁ ବହୁତ ଭଲରେ ଶୋଇବି।
ମୁଁ ଗୋଟେ କଥା ବୁଝିପାରୁନି ଝାନ୍ସୀ ରାଣୀ, ତମେ ନିଜ ଭୁଲ ବୁଝିପାରି ଜେଜେ ଠାକୁରଙ୍କୁ କ୍ଷମା ମାଗିଲ, ଆଉ ତାପରେ ମୁଁ ଆମ ରୁମକୁ ଆସିଗଲି। ତାପରେ ବି ତମେ ଜିଦ୍ ଧରି ବସିଛ। ମାନେ ତମେ କହିବାକୁ କ'ଣ ଚାହୁଁଛ? ଲୋପା ଆଣ୍ଟି ଯାହା କହିଗଲେ ସେସବୁ କ'ଣ ଅକ୍ଷରେ ଅକ୍ଷରେ ଗୋଟି ଗୋଟିକିରି ସତ? ଆଉ ତମେ ତାଙ୍କୁ ବର୍ତ୍ତମାନ ବିଶ୍ୱାସ କରୁଛ? ଯଦି ତମେ ତାଙ୍କ କଥାକୁ ପ୍ରାଧାନ୍ୟ ଦେଇକି ଜେଜେ ଠାକୁରଙ୍କ କଥାକୁ ବିରୋଧ କଲ କି ଜେଜେ ଠାକୁରଙ୍କ ବିରୋଧରେ ଠିଆ ହେବାକୁ ଚେଷ୍ଟା କଲ, ତାହେଲେ ମୁଁ ତୁମକୁ ଆଗରୁ କହିଦେଇଛି, ମୋତେ ତୁମେ ଜେଜେ ଠାକୁରଙ୍କ ସାଙ୍ଗରେ ହିଁ ପାଇବ। ବର୍ତ୍ତମାନ ଆମ ସମ୍ପର୍କରେ ଯାହା ହବ କି ନ ହବ, ଏଗୁଡ଼ା ସବୁ ତୁମ ଉପରେ ନିର୍ଭର କରେ ଝାନ୍ସୀ ରାଣୀ। ମୁଁ ତୁମକୁ ଆଉ ଥରେ ବି ବର୍ତ୍ତମାନ କହିଦେଉଛି, ଜେଜେ ଠାକୁରଙ୍କ ବିରୁଦ୍ଧରେ ଯିଏ ବି ଠିଆ ହବ, ଜେଜେ ଠାକୁରଙ୍କ ବିରୁଦ୍ଧରେ ଯିଏ ବି ଯିବାକୁ ଚେଷ୍ଟା କରିବ, ମୁଁ ତାକୁ କେବେ ବି ସପୋର୍ଟ କରିବିନି।
ଏବେ ସମୟ ହିଁ କହିବ କିଏ ଠିକ୍ ଆଉ କିଏ ଭୁଲ। ଆଉ ବହୁତ ଶୀଘ୍ର ଜେଜେ ଠାକୁରଙ୍କ ଅସଲ ରୂପ ଆଣି ମୁଁ ତମ ସାମ୍ନାରେ ଛିଡ଼ା କରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।